ସେପଟେ ଚାଲିଗଲେ, ଦେଖି ତ ହଠାତ୍ ସମସ୍ତଙ୍କୁ ଉଠେଇ ନେଇଗଲେ।
ତାଙ୍କ ଅପରାଧ କଣ ଥିଲା?
ତାଙ୍କ ଅପରାଧ କେବଳ ଖାଲି ସିଡିପିଓ ଗାଡି ସାମ୍ନାରେ ଛିଡା ହେଇଥିଲେ, ଆଉ କିଛି ନାହିଁ।
ଗାଁରେ ପଡ଼ିଛି ଚହଳ। କାହିଁକି ନା ଗାଁର ୪ ଜଣ ଆଦିବାସୀ ମହିଳା ସାଲଗେ ହାଁସଦା, ଆର୍ଥ ଟୁଡୁ, ପାନ ହେମ୍ବ୍ରମ ଓ ଯୌନା ମୁର୍ମୁଙ୍କୁ ଆଜି ସକାଳୁ ହଠାତ୍ ମୋରଡ଼ା ପୋଲିସ ଗିରଫ କରିଛି। ମିଳିଥିବା ସୂଚନା ଅନୁଯାୟୀ ମୟୁରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ ପ୍ରତାପଚନ୍ଦ୍ରପୁର ଗାଁରେ 2002 ମସିହାରେ ଅଙ୍ଗନବାଡ଼ି କର୍ମୀ ପାଇଁ ନିଯୁକ୍ତି ପ୍ରକାଶ ପାଇଥିଲା। ଆଉ ଏହି ନିଯୁକ୍ତି ପ୍ରକ୍ରିୟାରେ ଏସ୍ଟି କାଷ୍ଟର ମହିଳାଙ୍କୁ ଅଗ୍ରାଧିକାର ମିଳିବାର ଥିଲା, କିନ୍ତୁ ତା ନ ହୋଇ ସାଧାରଣ ବର୍ଗର ମହିଳାଙ୍କୁ ନିଯୁକ୍ତି ଦିଆଯିବାରୁ ପ୍ରତାପଚନ୍ଦ୍ରପୁର ଗାଁର କିଛି ମହିଳାମାନେ ଏହାର ପ୍ରତିବାଦ କରି ସିଡିପିଓଙ୍କ ଗାଡ଼ିକୁ ଘେରିଥିଲେ, ଯାହାକୁ ନେଇ ଥାନାରେ ମାମଲା ରୁଜୁ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏହି ମାମଲାର ସମାଧାନ ହୋଇଯାଇଥିବା ସେଠାରେ ନିଯୁକ୍ତି ପାଇଥିବା ଅଙ୍ଗନବାଡ଼ି କର୍ମୀ ଜଣକ କହିବା ସହ ସେ ନିଜର କାର୍ଯ୍ୟ ଆରମ୍ଭ କରିଥିଲେ ବୋଲି ଗ୍ରାମବାସୀମାନେ କହିଛନ୍ତି।
ଅଙ୍ଗନବାଡ଼ି ଯେତେବେଳେ ପୋଷ୍ଟ ବାହାରିଲା, ସେତେବେଳେ ଆମ ଗାଁର ହ୍ୟାଣ୍ଡିକ୍ୟାପ୍ ଜଣେ ପକେଇଥିଲେ, ଆଉ ଏଇ ଯୋଉ ତାମିଳିଆ ସେଗୁଡ଼ା ପକେଇଥିଲେ। ତାପରେ ଏମାନଙ୍କୁ ଦେଲେନି, ସେଇମାନଙ୍କୁ ସିଡିପିଓ ଚାକିରି ଦେଲେ। ତାପରେ ଯେତେବେଳେ ଆସିଲେ ସିଡିପିଓ, ତାପରେ 2-4 ଜଣ ରହିକି କହିଲେ, ଦିଦି ଆଉ କି ପାଇଁ ପଳେଇ ଯିବେ, ମିଟିଂ କରିକି ଯାଉନ। ଗାଡ଼ି ସାମ୍ନାରେ ଛିଡ଼ା ହେଇଥିଲେ, କିନ୍ତୁ ଇଏ ସିଡିପିଓକୁ କିଛି କହିନାହିଁ, ଖାଲି ସାମ୍ନାରେ ଛିଡ଼ା ହେଲେ। ସିଡିପିଓ କହିଲେ, ତୁମ ଗାଁରେ ଆମେ ମିଟିଂ କରିବୁନି, ଯାହା କରୁଛ କର କହିକି ଉଠିଗଲେ ଗାଡ଼ିରେ। ସେଥିପାଇଁ 2-4 ଜଣ ଛିଡ଼ା ହେଲେ ଯେ ମିଟିଂ କରିବା ପାଇଁ ଆସିଛନ୍ତି, କାହିଁକି ମିଟିଂ କରୁନ? ଦେଇକି ସିଡିପିଓ ଚାଲିଗଲେ, ଦେଇକି ଏମାନଙ୍କ ନାଁରେ କେସ୍ କରିଦେଲେ। କେସ୍ କରିଦେଲା ବେଳେ ଅଙ୍ଗନବାଡ଼ି ବନ୍ଦ ରହିଲା। ତାପରେ ଅଙ୍ଗନବାଡ଼ି ପୋଷ୍ଟ ତ ସେ ପାଇସାରିଲା। ଏଇଠି ଯେବେ ନୂଆ ଅଙ୍ଗନବାଡ଼ି ହେଲା, ସେତେବେଳେ ଦିଦି ଆସିକି ମିଟିଂ କଲେ ଯେ ମୁଁ କେସ୍ ଉଠେଇ ଦେଇଛି, ମୁଁ ଏଇଠି ଚାକିରି କରିବି, ମତେ ଜଏନ୍ କରତେ ଦିଅ। ଗାଁ ବାଲାକୁ ଡାକିଥିଲେ, ଡାକିକି ଗାଁ ବାଲା ସମସ୍ତେ ମିଟିଂ ବାଟିଂ କରି କହିଲେ, ହଁ ମୁଁ କେସ୍ ଉଠେଇ ଦେଇଛି, ଟେନସନ କିଛି ନାହିଁ। ଦେଇକି ତ ଆଜି ହଠାତ୍ ଆସିକି ଆମ ଘର ସାମ୍ନାରେ ଛିଡ଼ା ହେଲେ ପୋଲିସ, କହିଲେ ତମ ନାଁ କ'ଣ? ସୁଲତା ମୁଖୀ। ଆଉ ଇଏ ଧନାଇ ହାଁସଦାକୁ ଜାଣିଛ? ହଁ ଜାଣିଛି। ସେମାନେ ନାହାନ, ମରିଯାଇଛନ୍ତି। ମାତା ହାଁସଦା ସେମାନେ ବି ମରିଯାଇଛନ୍ତି। ଆଉ ଗୋପାଳ ଇଏ ଗୋପାଳ ଟୁଡୁ ନା ସେମାନେ ଅଛନ୍ତି ନା, ତାଙ୍କ ଘର ଟିକେ ଦେଖେଇ ଦେଇପାରିବ? ମୁଁ କହିଲି ନା ସାର୍, ମୁଁ ଯାଇପାରିବିନି, ଚୌକିଦାର ତ ଦେଖିଛନ୍ତି। ସେପଟେ ଚାଲିଗଲେ, ଦେଖି ତ ହଠାତ୍ ସମସ୍ତଙ୍କୁ ଉଠେଇ ନେଇଗଲେ।
ତାଙ୍କ ଅପରାଧ କଣ ଥିଲା?
ତାଙ୍କ ଅପରାଧ କେବଳ ଖାଲି ସିଡିପିଓ ଗାଡି ସାମ୍ନାରେ ଛିଡା ହେଇଥିଲେ, ଆଉ କିଛି ନାହିଁ।
ତ ବର୍ତ୍ତମାନ କଣ ଆପଣଙ୍କ ଦାବି କଣ ରହିବ?
ଦାବି ରହିବ ସେମାନେ ଯେ ମିଛରେ ତାଙ୍କୁ ଉଠେଇ ନେଇଗଲେ ସିଡିପିଓ ଇଏ ପୋଲିସ ବାଲା, କେହି ଗାଁ ଲୋକ ଜାଣିନାହାନ୍ତି, ନୋଟିସ ନାହିଁ, କିଛି ନାହିଁ। ସେଥିପାଇଁ ଯେମିତି ନେଇକି ଯାଇଛନ୍ତି ସେମିତି ନେଇକି ଆସନ୍ତୁ, ଆଉ ଅଙ୍ଗନବାଡି ଏମିତି ଚାଲା ଝୁଲି ଥାଉ। ଏ ଗାଁର ଲୋକ ଯଦି ପୋଷ୍ଟ ଚାକିରି ପାଇବେ ତାହେଲେ କରିବେ, ନହେଲେ ନାହିଁ।
ତେବେ ଆଜି ହଠାତ୍ ମୋରଡ଼ା ପୋଲିସ ମହିଳାମାନଙ୍କୁ ଗିରଫ କରିନେବା ପରେ ସେହି ଅଞ୍ଚଳରେ ଏହା ଚର୍ଚ୍ଚାର ବିଷୟ ପାଲଟିଛି। ହେଲେ କେଉଁ ଆଧାରରେ ପୋଲିସ ମହିଳାମାନଙ୍କୁ ଗିରଫ କରିଛନ୍ତି ସେ ନେଇ ଗ୍ରାମବାସୀମାନେ ପ୍ରଶ୍ନ ଉଠାଇଛନ୍ତି। ତେବେ ପୋଲିସ ନିକଟରୁ ଯାହା ସୂଚନା ମିଳିଛି, କୋର୍ଟଙ୍କ ନିର୍ଦ୍ଦେଶରେ ପୂର୍ବ ୱାରେଣ୍ଟି ବଳରେ ୪ ଜଣ ମହିଳାଙ୍କୁ ଗିରଫ କରାଯାଇଛି।
ଏଇ ଯେଉଁ ସିଡିପିଓ ଆସିକିରି ଗୋଟେ ଜେନେରାଲ ଲୋକକୁ ଆପଏଣ୍ଟମେଣ୍ଟ ଦେଲେ, ତା ସେ ଯେଉଁ ଆପଏଣ୍ଟମେଣ୍ଟ ଦେଲେ, ତାପରେ ସେ ଗାଁ ଲୋକ ମାନେ ସେ ଜାଣିବାକୁ ଚାହିଁଥିଲେ କି ସେ ଯେଉଁ ଏସ୍ ଟି ଲୋକ ନ ଦେଇକିରି ଏ ଜେନେରାଲ ଲୋକକୁ ଆପଣ ଚାକିରିଟା ଦେଲେ କେମିତିକିରି। ତାପରେ ସେଇ ଉଦ୍ଦେଶ୍ୟରେ ସେମାନେ ସେ ଗାଡ଼ିଟାକୁ ଘେରିଥିଲେ। ଆଉ ବର୍ତ୍ତମାନ ସେ ଯେଉଁ ପୋଲିସ ବାଲା ଆସିକି ଏ ଯେଉଁ କାୟମ କାମ ଟାଇମ୍ରେ ଏଇ ଯେଉଁ 5-6 ଜଣ କି ଯେଉଁମାନେ ସେଇ ଗାଡ଼ିଟାକୁ ମାନେ ଅଟକେଇଥିଲେ, ଯେଉଁଟା ମେନ୍ ମେନ୍ ଲୋକ ଗୁଡ଼ା, ସେଗୁଡ଼ାକୁ ବିନା ନୋଟିସରେ ସେ ପୋଲିସ ବାଲା ସେ କେଉଁ ଆଧାରରେ ନେଲେ, ସେଇଟା ଆମେ ଜାଣିବାକୁ ଚାହିଁଛୁ।
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।